ମା ସମଲେଶ୍ୱରୀ।
ପାୱାର ଦୁର୍ନୀତି ଚଳିବ ନାହିଁ।
ଆଜି ବିଜେପୁର ଏକ ହେଇଛନ୍
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ଟାଟା ପାୱାର ର ବିରୋଧରେ, ଟାଟା ପାୱାର ଅନ୍ୟାୟର ବିରୋଧରେ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଭାଇ ବନ୍ଧୁ ଯେନ୍ ମାନେ ବି ଇଲେକ୍ଟ୍ରିକ କଞ୍ଜୁମର
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ସବେ ଆୱାଜ ଉଠାଉ ଟାଟା ବିରୋଧରେ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଜେପୁର ଏକତା ଜିନ୍ଦାବାଦ।
କାଏଁ ଲାଗି ଆଜି ଆମର ଆର୍ଥିକ
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପୁର ଏକତା ଜିନ୍ଦାବାଦ।
ସ୍ଥିତିକେ ମାନେ ବର୍ବାଦ କରବାର ଲାଗି ଲାଗିଛନ୍।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବିଜେପୁର ଇଲେକ୍ଟ୍ରିକ କଞ୍ଜୁମର କମିଟି ତରଫରୁ
ମା ଭଉଣୀ ଭାଇ ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆଜି ଏକ ହେଇକିରି ଦାବି ପତ୍ର ଦେବାର
ଭାଇ ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଲାଗି ବିଜେପୁର ଇଲେକ୍ଟ୍ରିକ ଅଫିସ କେ ଯାଉଛୁ।
ବିଜେପୁରବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ସମଲେଶ୍ୱରୀ।
ବିଜେପୁରବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପୁରବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟାଟା ପାୱାର ଇଲେକ୍ଟ୍ରିକ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା ପାୱାର ଇଲେକ୍ଟ୍ରିକ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଫେସବୁକ୍ ଲାଇଭ୍ ଦେଖୁନ୍
ଯଦି ଚଳିବ ନିଆଁ ଜଳିବ।
ଜଳିବ, ନିଆଁ ଜଳିବ।
ବିଜେପୁର 70%
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବୁଣାକାର।
ରାସ୍ତାଘାଟରେ ଲଢ଼େଇ ହେବ।
ଆଉ
ଲଢ଼େଇ ହେବ, ଲଢ଼େଇ ହେବ।
ବିଜେପୁର ଏକତା ଜିନ୍ଦାବାଦ।
ଆଜି ଆମେ 2001ର ଇଲେକ୍ଟ୍ରିକ ବିଲ୍ ବାବଦରେ କହିବାର ଲାଗି ଚାହେଁ ଯେ 2001ରେ ଗୋଟେ ଘରର ଇଲେକ୍ଟ୍ରିକ ବିଲ୍ ଆକ୍ଚୁଆଲ ବିଲ୍ 120 ୟୁନିଟ୍ ଥିଲା।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି କାଣା LED ଜାଲିକିରି ବି ଆଜି ଆମେ 400-500 ୟୁନିଟ୍ର ବିଲିଂର ଅବସ୍ଥାରେ ଆଉଛୁ।
ଜିନ୍ଦାବାଦ, ଜିନ୍ଦାବାଦ।
ରେଟ୍ ବଢ଼ିପାରେ, ୟୁନିଟ୍ ନାହିଁ।
ଚଳିବ ନାହିଁ।
ସେଥିଲାଗି ସବୁ ଇଲେକ୍ଟ୍ରିକ କଞ୍ଜୁମର ଭାଇମାନଙ୍କୁ ଅନୁରୋଧ ଯେ ସବୁ ଜାଗାରେ ଏକ ହେଇକିରି ଟାଟା ବିରୋଧରେ ଆରମ୍ଭ କରୁନ୍, ଅଭିଯୋଗ କରୁନ୍।
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ଆଜ ତକ କେନ୍ସି ଇଲେକ୍ଟ୍ରିକ କଞ୍ଜୁମର ଅଭିଯୋଗ ନାଇଁ କରିଥାଇ। ଇମାନଙ୍କର ଅଭିଯୋଗ ଆମର ଅଭିଯୋଗ ନାଇଁ ବୋଲି ଆଜି ଇମାନଙ୍କର ମନ ବଢ଼ିକିରି ଲୋକଙ୍କୁ ଲୁଟବାର ଲାଗି ଆଇଛନ୍, ଡକେତି କରୁଛନ୍, ଡକେତି।
ବିଭାଗ ବିଦ୍ୟୁତ ଗ୍ରାହକମାନଙ୍କର OSEB ଅମଳରୁ କିଛି କିଛି ବାକି ରହିଯାଇଥିବା ବିଦ୍ୟୁତ ବିଲ୍କୁ ଅସୁଲ କରିବା ପାଇଁ ଯୋଜନା କରୁଛନ୍ତି।
ସେଥିଲାଗି ଅନୁରୋଧ କରମୁ ଯେ ଯେନ୍ ଭାଇମାନେ ବି ଆମର ଭିଡ଼ିଓ ଦେଖୁଛନ୍ ସବୁଆଡ଼େ ଲାଇକ୍ କରୁନ୍। ପୁରା ଟୋଟାଲ ପଶ୍ଚିମ ଓଡ଼ିଶାରେ Tata Power go back, Tata Power go back.
ଗ୍ରାହକମାନଙ୍କୁ ନୋଟିସ ଦେଉଛନ୍ତି ଓ ଫୋନ ମଧ୍ୟ କରୁଛନ୍ତି। ଉକ୍ତ ବିଲ୍ ଗ୍ରାହକମାନେ ଦେବାକୁ ଅକ୍ଷମ ଥିବାରୁ ପୂର୍ବ ବିଲ୍ ଅସୁଲି ବନ୍ଦ କରାଯାଉ। ଆମେ ଜାଣିବାକୁ ପାଉଛୁ ଯେ ପୁରୁଣା ବିଲ୍ ଅସୁଲି କରିବା ପରେ ଭିଜିଲାନ୍ସ ବିଭାଗ ଓ ପୋଲିସକୁ ଧରି ଟାଟା ପାୱାର କମ୍ପାନୀ ଗ୍ରାହକମାନଙ୍କୁ ଧମକ ଚମକ ଦେଇ ପେନାଲ୍ଟି ଆଦାୟ କରୁଛନ୍ତି ଏବଂ ବିଦ୍ୟୁତ କାଟିଦେବା ସହିତ କେସ୍ କରିବାର ଯୋଜନା ମଧ୍ୟ କରୁଛନ୍ତି। ଏଣୁ ଏହି ପଦକ୍ଷେପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
Consumer related company consumer ମାନଙ୍କ ନାଁରେ ପଇସା ଏରିୟର ହଉଛେ ଅନିୟମିତା, ଆଉ ସବୁ ଏଭାରେଜ ଆଉ ପ୍ରୋଭିଜନାଲ ବିଲିଂରେ ଏରିୟର ବୋଲି ଶୋ କରୁଛନ୍।
ନିୟମିତ ବିଲ୍ରେ ସାଧାରଣ ଗୃହରେ ବିଦ୍ୟୁତ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଚଢ଼ା ଦରରେ ପ୍ରତି ମାସ ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ମାଗୁଛନ୍ତି, ଯାହାକି ସାଧାରଣ ଗ୍ରାହକ ଦେବାକୁ ଅକ୍ଷମ ଅଟନ୍ତି।
2016ରୁ ବିଜେପୁରବାସୀ ଲେଖିକିରି ଦେଲେନ ଯେ ଆମର ବିଲ୍ ହିସାବ ହଉ, ଆଜ ତକ ବିଲ୍ ହିସାବ ନାଇଁ ହେବା। ଲୋ ଭୋଲ୍ଟେଜ ଲାଗି 2017ରେ ଚିଠି ଦିଆହେଇଥିଲା ଲୋ ଭୋଲ୍ଟେଜ ଲାଗି, ଲୋ ଭୋଲ୍ଟେଜର ସମସ୍ୟା ଦୂର ନାଇଁ ହେଲା, ଲୋ ଭୋଲ୍ଟେଜର ସମସ୍ୟା ଦୂର ନାଇଁ ହେଲା।
ଏହା ଏକ ଦେଇପାରିବା ଭଳି
ଆଉ ଯୋଉ ତାଙ୍କର ଗାଇଡଲାଇନରେ ଅଛେ ଯେ ଲୋ ଭୋଲ୍ଟେଜର ସମସ୍ୟା 48 ଘଣ୍ଟା ଭିତରେ ଦୂର ନାଇଁ ହେଲେ, ବିଜେପୁରବାସୀ 2017ରୁ ହିଁ ଚିଠି କରିଥିଲେ, ଲେକିନ ସେ ଚିଠିର କିଛି ବି ଆଜ ତକ ଆନ୍ସର ନାଇଁ ଦେଲେ କମ୍ପାନୀ।
ବିଜେପୁର ଏକତା ଜିନ୍ଦାବାଦ।
ଇଲେକ୍ଟ୍ରିକ ଅଗର 48 ଘଣ୍ଟା ଭିତରେ ଲୋ ଭୋଲ୍ଟେଜର ସମସ୍ୟା ଦୂର ନା ହେବା, ତାଙ୍କର ଗାଇଡଲାଇନ ହିସାବେ ସେମାନେ ପର କଞ୍ଜୁମର କେ 200 ରୁପିଜ ଫାଇନ୍ ଦେବେ, ଲେକିନ ଆଜ ତକ କେନ୍ସି କଞ୍ଜୁମର କେ ଟଙ୍କାଟେ ଫାଇନ୍ ନାଇଁ ଦେଇ।
ଥିବା ଗ୍ରାହକମାନଙ୍କୁ
ଖାଲି ସେମାନେ ଆମରନୁ ଫାଇନ୍ ନେବେ।
ବିଜେପୁର ଏନ୍ଏସି ବିଦ୍ୟୁତ ବିଭାଗ ପରିଚାଳିତ ଜନସାଧାରଣ ଅଟୁ।
ଆଇନ ତାକର ଲାଗି ଖାଲି ବନି ଯେ କଞ୍ଜୁମର ଲାଗି ଆଇନ ନାଇଁ ବନି। ବହୁତ ଦୁଃଖର ବିଷୟ ଯେ ଇଲେକ୍ଟ୍ରିକ ଗୋଟେ ଏନ୍ତା ମ୍ୟାଟର ହେ, ଆମେ ନା ହେଲେ ନା ଚଲୁ, ଲେକିନ ସେଠି ହିଁ ଆମକୁ ଲୁଟ୍ର ଶିକାର ହଉଛୁ।
ବିଜେପୁରରେ ବିଭିନ୍ନ ବିଦ୍ୟୁତ ସମସ୍ୟା ଉପରେ ନିମ୍ନୋକ୍ତ ଦାବିଗୁଡ଼ିକ ଉପସ୍ଥାପନ ଓ ଆପଣଙ୍କ ସହଯୋଗ ପାଇଁ ଜଣାଇ ଦେଉଛୁ।
ସେଥିର୍ଲାଗି ସବେ ସଚେତନ ହଉନ୍, ଏକ ହଉନ୍।
ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟୁତ ବିଭାଗ ବିଦ୍ୟୁତ ଗ୍ରାହକମାନଙ୍କର OSEB ଅମଳରୁ କିଛି କିଛି ବାକି ରହିଯାଇଥିବା ବିଦ୍ୟୁତ ବିଲ୍କୁ ଅସୁଲ କରିବା ପାଇଁ ଯୋଜନା କରୁଛନ୍ତି। ଗ୍ରାହକମାନଙ୍କୁ ନୋଟିସ ଦେଉଛନ୍ତି ଓ ଫୋନ ମଧ୍ୟ କରୁଛନ୍ତି। ଉକ୍ତ ବିଲ୍ ଗ୍ରାହକମାନେ ଦେବାକୁ ଅକ୍ଷମ ଥିବାରୁ ପୂର୍ବ ବିଲ୍ ଅସୁଲି ବନ୍ଦ କରାଯାଉ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଘର ବିଜେପୁର,
ଆଜ୍ଞା,
ଆମେ
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ତରୁଣ ପାଢ଼ୀ।
ଜାଣିବାକୁ ପାଉଛୁ ଯେ ପୁରୁଣା ବିଲ୍ ଅସୁଲି କରିବା ପରେ
ଆଜି କାଣା ଏଇଟା ଇଲେକ୍ଟ୍ରିକ ବାବଦରେ କାଣା ସମସ୍ୟା ଏଇଟା?
ଇଲେକ୍ଟ୍ରିକ୍ ବାବଦରେ ଏଇ ସବୁ ପୂର୍ବର ବାକି ଥିବା ଟଙ୍କା ଗୁଡ଼ାକ ଅସୁଲ କରୁଛନ୍,
ଭିଜିଲାନ୍ସ ବିଭାଗ ଓ ପୋଲିସକୁ ଧରି ଟାଟା ପାୱାର କମ୍ପାନୀ ଗ୍ରାହକମାନଙ୍କୁ ଧମକ ଚମକ
ଆଜ୍ଞା,
ଆଉ ତାର ସାଙ୍ଗେ ସାଙ୍ଗେ କରେଣ୍ଟ ବିଲ୍ ବି ନଉଛନ୍।
ଦେଇ ପେନାଲ୍ଟି ଆଦାୟ କରୁଛନ୍ତି ଏବଂ ବିଦ୍ୟୁତ କାଟିଦେବାର ସହିତ କେସ୍ କରିବାର ଯୋଜନା
ତାର୍ ପରେ ବି ଫାଇନ୍ ଫାନା ଲଗାବାର୍ ଲାଗି
ଆଜି ଆପଣମାନେ କାହିଁ ଯାଉଛନ୍ ଇଲେକ୍ଟ୍ରିକ
ମଧ୍ୟ କରୁଛନ୍ତି।
ଆମେ ଏଇଟା ସବୁ
ଅଫିସକେ?
ଏଣୁ ଏହି ପଦକ୍ଷେପକୁ ସମ୍ପୂର୍ଣ୍ଣ
ଏଥିର୍ ବାବଦରେ ଦାବି ପତ୍ରଟେ ଦେବାର୍ ଲାଗି ଯାଉଛୁ।
ଆଜ୍ଞା, ମାନେ ଇଲେକ୍ଟ୍ରିକ ବାଲେଙ୍କର ଅନ୍ୟାୟ ଅତ୍ୟାଚାର ସହବାର କ୍ଷମତା ପାର ହେଇଗଲା ପରେ ଆଜି କଞ୍ଜୁମର ଏକ ହେଇଛନ୍।
ରୂପେ ବନ୍ଦ କରାଯାଉ। ନିୟମିତ ବିଲ୍ରେ
ହଁ,
ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଚଢ଼ା ଦରରେ
ଇମାନଙ୍କର ଯେ ଲୁଟ୍ ମାର ଚାଲିଛେ, କେନ୍ସି ବି ଜିନିଷ ଯେହେତୁ ଆମେ କଞ୍ଜୁମର, ଆମର ସାଙ୍ଗେ ସମାଧାନରେ ବି ରାସ୍ତା ବନେଇ ପାରିଥିତେ, ଲେକିନ ସେମାନେ ଯେନ୍ ଆଜି ଆମକୁ ଭିଜିଲାନ୍ସ ଲଗେଇକିରି ଇଲେକ୍ଟ୍ରିକ ତ ଭଲ କରି ନାଇଁ ଦେବାର,
ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ମାଗୁଛନ୍ତି, ଯାହାକି
ନାଇଁ ଦେବା
ଲୋ ଭୋଲ୍ଟେଜର ସମସ୍ୟା ରହୁଛେ ବିଜେପୁରରେ, ସେ ସେବା ନାଇଁ ଦେଇକିରି ଯେନ୍ ଆମର ଉପରେ ଲୁଟ୍ ମାର କରୁଛନ୍, ସେଥିର ବିରୋଧରେ ଆଜି ବିଜେପୁର
ଦେବାକୁ ଅକ୍ଷମ ଅଟନ୍ତି। ଏହା ଏକ ଦେଇପାରିବା ଭଳି ସାଧାରଣ ହିସାବରେ
ଦାବି ପତ୍ର
କଞ୍ଜୁମର ମାନେ ଦାବି ପତ୍ର ଦିଆହେବା। ଆଗାମୀ ଦିନରେ ଏଇ କଥାକେ ଅଗର ନା ମାନବେ ସେମାନେ ବେଲେ ଆଗାମୀ ଦିନରେ କାଣା କରାଯିବା?
ବହୁତ ଜୋରରେ ଏଇଟା ବଢ଼ିକିରି ସବୁ
ଆଦାୟ କରାଯାଉ।
ପୂର୍ବରୁ ବାକି ଥିବା ମୃତ ଗ୍ରାହକ ବିଲ୍ ସମ୍ପୂର୍ଣ୍ଣ ଅସୁଲି ବନ୍ଦ କରି ନୂତନ ବିଦ୍ୟୁତ ସଂଯୋଗ ଚାହୁଁଥିବା ଗ୍ରାହକମାନଙ୍କୁ
ଇ ଆନ୍ଦୋଳନ ଆଉ ଜୋର। ଆଜ୍ଞା, ଧନ୍ୟବାଦ। ଭାଇମାନେ, ଆଜି କାହିଁ ଯାଉଛ ଏଇଟା ଇଲେକ୍ଟ୍ରିକ୍ ଅଫିସ?
ସୁବିଧା ପ୍ରଦାନ କରାଯାଉ।
ଇଲେକ୍ଟ୍ରିର କାଣା ସମସ୍ୟା? କାଣା ସମସ୍ୟା?
ପ୍ରକାଶ ଥାଉ କି ବିଦ୍ୟୁତ ନିୟମିତ ଭାବରେ ଆସୁନାହିଁ,
ଇଲେକ୍ଟ୍ରିର ଅନ୍ୟାୟ ଅତ୍ୟାଚାର କାଣା କେନ୍ତା ପ୍ରକାର ହଉଛେ?
ଭୋଲ୍ଟେଜ ରହୁଛେ ପହଲା
ଅତି ଲୋ ଭୋଲ୍ଟେଜ ହେଉଥିବାରୁ ଗ୍ରାହକ ବହୁତ ହଇରାଣ ହେଉଛନ୍ତି।
ମନମାନି କରୁଛନ୍ ବିଲ୍
ଏକ୍ସଟ୍ରା ବିଲ୍ ଯୋଡୁଛନ୍ ତାର
ଏଣୁ ଏହାର ଦୃଢ଼ ପଦକ୍ଷେପ ନିଆଯାଉ।
ଏକ୍ସଟ୍ରା ବିଲ୍।
ଆଜି ଆମର ପ୍ରତିନିଧି ମାନେ ଏଇ ଉପରେ କାଁ ହେଲା ଯେ କିଛି ନା କହିବାର?
ବିଦ୍ୟୁତ ଯୋଗାଣ କିପରି ଠିକ ଭାବରେ ଆସିବ, ସେଥିପାଇଁ
ଆମର ଯେନ୍ ମାନେ ଆମେ ଯାହାକେ ଭୋଟ ଦେଇଛୁ 5 ବରଷ ଲାଗି, ତାହାକେ ଆମେ ଆମର ଏମଏଲଏ, ଆମର ପ୍ରତିନିଧି ଅଂଶେ ଆମେ 5 ବରଷ ଅଚିନ୍ତା କମାମା ଖାମା ବୋଲି, ଯେନ୍ ଅଚିନ୍ତା ରହମା ବୋଲି ଭୋଟଟେ ତ ଦଉଛୁ ନା, ଆମର ସବୁ କାମ ସେମାନେ କରବାର କଥା।
ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ବିଜେପୁରବାସୀଙ୍କ ଅନୁରୋଧ ରକ୍ଷା ନ କରି କୌଣସି ବିଦ୍ୟୁତ କାଟ ଆଇନ କାନୁନ ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିପାଇଁ ସମ୍ପୃକ୍ତ ବିଭାଗ ସମସ୍ତ କ୍ଷୟକ୍ଷତି ପାଇଁ ଦାୟୀ ରହିବେ।
ଆଜି କାଣା ଏନ୍ତା ହେଲା ଯେ ପବ୍ଲିକ ଘର ଛାଡ଼ିକିରି, ଦୁକାନ ବନ୍ଦ କରିକି ତା ସମସ୍ୟାକେ ରୋଡ ଉପରକେ ଆନବାର ପଡଲା? ସେ ଲୋକ ପ୍ରତିନିଧି ମାନେ କାଁ ହେଲା କିଛି ନା କହିବାର? ଇଥିର ଉପରେ କାଣା କହିବା ଲାଗି ଚାହିଁବେ ଲୋକ ପ୍ରତିନିଧି ମାନଙ୍କୁ?
ଏଣୁ ସବିନୟ ଅନୁରୋଧ କରାଯାଉଛି ଯେ ଉପରୋକ୍ତ ଦାବିମାନ ବିଜେପୁରବାସୀଙ୍କ ସହ
ସରକାର ବି ନିରବତାର ପାଲଟି ଯାଉନ୍, ସରକାର ବି ନିରବତାର ପାଲଟି ଯାଉନ୍,
ସେଇ
ଆଲୋଚନା ପୂର୍ବକ ବିଧିବଦ୍ଧ ଭାବରେ ନିୟମିତ ବିଦ୍ୟୁତ ସଂଯୋଗ ତଥା ପ୍ରଦାନ ପରି ପଦକ୍ଷେପ ଗ୍ରହଣ କରାଗଲେ ସମସ୍ତେ ଉପକୃତ ହେବେ।
ସେଥିର୍ଲାଗି ବୋଲି କିଛି ନାଇଁ ହେଇପାରବା। ସରକାର ଯଦି ଜାଗାରେ ଚାହିଁତେ ଆଉ ଯଦି ପବ୍ଲିକ ଯଦି ଲୋକଙ୍କୁ କହିତେ ଆଉ ସେ ଆମର ଟାଟା କମ୍ପାନୀ ବାଲାକେ କହିତେ, ଏଇଟା କିଛି ଗୋଟେ ସମାଧାନ ହେତା। ତାପରେ ସେମାନେ ବି କିଛି କହିବାର ଲାଗି ନାଇଁ ଚାହିଁବା ବୋଇଲେ ସବୁ ଏଇଟା ସଂସାରରେ ଅସୁବିଧାଟା ହଉଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ କହ ମାନେ ସବେ ମିଶିକିରି ସବୁ ଲୁଟ୍ର ଆମକୁ ଶିକାର ବନଉଛନ୍।
କରୁଛନ୍ ଆମକୁ, ଆମେ ତାଙ୍କୁ 5 ବର୍ଷ ଭୋଟ ଲାଗି
ଲୋକ ପ୍ରତିନିଧିର ଦାୟିତ୍ୱ ଆଏ କି ନୁହେଁ ସେ ଯେ ଆପଣ ଭାଇନ ଶୁଣୁଥିଲେ, ଲୋକ ପ୍ରତିନିଧିର ଦାୟିତ୍ୱ ହଉଛେ ପାଣି, ଇଲେକ୍ଟ୍ରି, ସ୍ୱାସ୍ଥ୍ୟ, ଏଇ ସବୁ ଜିନିଷ ଉପରେ ଅଗର ଲୋକ ପ୍ରତିନିଧି ମାନେ ଆମକୁ ଧ୍ୟାନ ନାଇଁ ଦେବେ ତ ଏନ୍ତା ପ୍ରାଇଭେଟ କମ୍ପାନୀ ମାନେ ଆସିକିରି ଆମକୁ ଲୁଟବେ। ସେଥିଲାଗି ଅନୁରୋଧ କରୁଛୁ ଭାଇମାନଙ୍କୁ ଯେ ଯେନ୍ ମାନେ ବି ଭିଡିଓ ଦେଖୁଛନ୍, ସେମାନେ ଏକ ହେଇକିରି ନିଜର ଲଢ଼େଇ ନିଜେ ଲଢ଼ବାର ପଡବା।
ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ,
ଠିକା ହେଲେ ଆଜ୍ଞା ପଳେଇ ପାଞ୍ଚ ଲୋକ ଏନ୍ତା ବୋଲେ ନା ଆସନ୍ ଆଜ୍ଞା।
ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
କହିବ ପଦେ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆଜ୍ଞା ନମସ୍କାର। ଆଜି ଏଇ ଯେ ବିଜେପୁର ଇଲେକ୍ଟ୍ରିକ କଞ୍ଜୁମର ମାନେ ଏଇଟା ଯେନ୍ ର୍ୟାଲିଟେ କରିକିରି ଯାଉଛନ୍, ଏଇଟା କାଣା ସମସ୍ୟା? ଏଡ଼େ ବଡ଼ ସମସ୍ୟା ହେଇଗଲା ଯେ ଆଜି 2023ରେ ହିଁ ବିରୋଧ କାଁ ହେଲା ଯେ?
ଇଲେକ୍ଟ୍ରିକ ବିଲ୍ ବେଶୀ ଆସୁଛେ ଆଜ୍ଞା, ଆରୁ ଇଲେକ୍ଟ୍ରିରେ ଦୁର୍ନୀତି ହଉଛେ।
ଆଜ୍ଞା
ମିଟର ରିବୁଲ ଆଜ 500 ଅଛି ବେଲେ ଆର ଥର 2400 ଆସୁଛେ।
ଆଜ୍ଞା, ସରକାର ତ କହିଛେ ଏଲଇଡି ବଲ୍ବ ଜାଲବାର ଲାଗି, ଆପଣ ଏଲଇଡି ନାଇଁ ଜାଲବାର କେ?
ସବୁ ଏଲଇଡି ବଲ୍ବ ଜଲା ହଉଛେ। ଆଗ 100 ପାୱାର ଜଲା ହଉଥିଲା, ଇହାଦେ ଏଲଇଡି ବଲ୍ବ ଜଲାଛେ, ଫିର ବି ଇଲେକ୍ଟ୍ରିକ ବିଲ୍ ବହୁତ ଆସୁଛେ ଆଜ୍ଞା।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ ସରକାର କେ ଆଉ ଇଲେକ୍ଟ୍ରିକ ଅଫିସ କେ?
ଇଲେକ୍ଟ୍ରିକ ଅଫିସ କହବା ଯେ ଇଲେକ୍ଟ୍ରିକ ବିଲ୍ ବେଶୀ ଆସୁଛେ ଆର୍ ବକେୟା ବିଲ୍ ମାନେ ଦାଦାଗିରି ହିସାବରେ କଲେକ୍ସନ କରୁଛନ୍ ଆମର ବିଜେପୁରରେ।
କରିବା ପାଇଁ ଯୋଜନା କରୁଛନ୍ତି, ନୋଟିସ ଦେଉଛନ୍ତି ମଧ୍ୟ କରୁଛନ୍ତି।
ଆଜ୍ଞା
ଦୁର୍ନୀତି ବିଜେପୁର ଦୂର ହଉ ଇଲେକ୍ଟ୍ରିକ ବାଲା।
ଲାଇନ୍ ଆମେ ନିଜେ ସୁଇ ବାହାର ପଡୁଛି।
ଦେବା
ଆଜ୍ଞା
ଆମର ରଜା ଯେନ୍ ଲାଇନ୍ ଲଗେଇଛେ କି ନି, ସେଟା ଆମେ ସୁଝିମୁ କେ? ସେଟା ଯେ ଜୁନା ବିଲ୍ ମାନେ ଏଇଟା ଗୋଟେ ନିୟମ କରୁଛେ ସରକାର କେ।
ଅସୁଳି ଆମେ ଜାଣିବାକୁ ପାଉଛୁ ଯେ ପୁରୁଣା ବିଲ୍ ଅସୁଲି କରିବା ପରେ ଭିଜିଲାନ୍ସ ବିଭାଗ ଓ ପୋଲିସକୁ ଧରି ଟାଟା ପାୱାର କମ୍ପାନୀ ଗ୍ରାହକମାନଙ୍କୁ ଧମକ ଚମକ ଦେଇ ପେନାଲ୍ଟି ଆଦାୟ କରୁଛନ୍ତି ଏବଂ ବିଦ୍ୟୁତ କାଟିଦେବାର ସହିତ କେସ୍ କରିବାର ଯୋଜନା ମଧ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା,
ଏଣୁ ଏହି ପଦକ୍ଷେପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ନିୟମିତ ବିଲରେ ସାଧାରଣ ଗୃହରେ ବିଦ୍ୟୁତ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଚଢ଼ା ଦରରେ ପ୍ରତି ମାସ ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ମାଗୁଛନ୍ତି, ଯାହାକି ସାଧାରଣ ଗ୍ରାହକ ଦେବାକୁ ଅକ୍ଷମ ଅଟନ୍ତି।
ଆପଣମାନେ ଦେଖୁଥିବେ ବିଦ୍ୟୁତ ଗ୍ରାହକର ଆକ୍ରୋଶ, ମାନେ ବରଷ ବରଷ ଧରିକିରି କମ୍ପାନୀ ଲୁଟ୍ର ଶିକାର ବନଉଥିଲା। ଆଜି ଲୋକ ଆୱାର ହେଲେନ, ସଚେତନ ହେଲେନ ଇଲେକ୍ଟ୍ରିକ ଉପରେ। ସେଥିଲାଗି ଅନୁରୋଧ କରମୁ କମ୍ପାନୀ ମାନଙ୍କୁ।
ଏହା ଏକ ଦେଇପାରିବା ଭଳି ସାଧାରଣ ହିସାବରେ ବିଦ୍ୟୁତ ବ୍ୟବହାରକୁ ଆକଳନ କରି
ଆଜ୍ଞା, ଆଜି ଏତ୍କି କାଣା ଭିଡ଼ ଆଜ୍ଞା, ଆଜି କଞ୍ଜୁମର ଏତ୍କି ଏକ ହେଇକିରି ଯାଉଛନ୍?
ଲାଇନ୍ ଭୋଲ୍ଟେଜ ନାଇନ, ଲାଇନ୍ ଭୋଲ୍ଟେଜ ନାଇନ, ଦୁର୍ନୀତି ଟଙ୍କା ମାଗୁଛନ୍, ଭୋଲ୍ଟେଜ ନାଇଁ ହେବାର୍, ଆଉ ଅଧିକା ଟଙ୍କା ମାଗୁଛନ୍।
ମାସିକ ବିଲ୍ ଆଦାୟ କରାଯାଉ। ପୂର୍ବରୁ ବାକି ଥିବା ମୃତ ଗ୍ରାହକ ବିଲ୍ ସମ୍ପୂର୍ଣ୍ଣ ଅସୁଲି ବନ୍ଦ କରି ନୂତନ ବିଦ୍ୟୁତ ସଂଯୋଗ ଚାହୁଁଥିବା ଗ୍ରାହକମାନଙ୍କୁ ନୂତନ ବିଦ୍ୟୁତ ସଂଯୋଗର ସୁବିଧା ପ୍ରଦାନ କରାଯାଉ।
ତାକର ମିଟର ବଦଲେଇ ବଦଲେଇ ବାରମ୍ବାର ହଇରାଣ କରୁଛନ୍। ଯେନ୍ଟାକେ 100 ଟଙ୍କା ମିଟର ଥିଲା, ସେଟା 300 ଟଙ୍କା ମିଟର ଲଗାଉଛନ୍। ଆଉ ଆମେ ଏଇଥିର୍ଲାଗି ବିଜେପୁରବାସୀ ସମସ୍ତେ ହଇରାଣ ହେଇଯାଉଛୁ।
ପ୍ରକାଶ ଥାଉ କି ବିଦ୍ୟୁତ ନିୟମିତ ଭାବରେ ଆସୁନାହିଁ ଓ ଅତି ଲୋ ଭୋଲ୍ଟେଜ ହେଉଥିବାରୁ ଗ୍ରାହକ ବହୁତ ହଇରାଣ ହେଉଛନ୍ତି।
ଆଉ ତାର ବାହାରେ ଟଙ୍କା ମାଗୁଛନ୍, ଯେନ୍ ପ୍ରକାର କେ କେସ୍ କରମୁ, ପୁରୁଣା ଟଙ୍କା ଦିଅ, ଆମେ ଦେବାର୍ ଲାଗି ନାଇଁ ଚାହେବାର୍। ଆମକୁ ଯେତ୍କି ଲାଇନ୍ ଦେବାର କଥା ଲାଇନ୍ ଦଉନ୍, ଆଉ ଆମରଟା ଲାଇନ୍ କଟା ନାଇଁ ଯାଉ, ଆଉ ଏମିତି
ଏଣୁ ଏହାର ଦୃଢ଼ ପଦକ୍ଷେପ ନିଆଯାଉ।
ଇ
ବିଜେପୁରବାସୀ ସୁରକ୍ଷିତ ହଉନ୍।
ବିଦ୍ୟୁତ ଯୋଗାଣ କିପରି ଠିକ ଭାବରେ ଆସିବ, ସେଥିପାଇଁ
ବିଜେପୁରରେ 70ରୁ 80% କାଣା ବୁଣାକାର ଭାଇମାନେ ଅଛନ୍।
ହଁ, ସବୁ 70-80% ବୁଣାକାର ଭାଇ ଅଛନ୍, ଆଉ ଯଦି ବୁନବାର୍ ଲାଗି ଅସୁବିଧା ହଉଛେ, ଆଉ ସେ ଆମକୁ ସେ ସରକାର ଦେମି ବୋଲଛେ, କେନ୍ସି ପ୍ରକାର ଭୋଲ୍ଟେଜ ନାଇଁ ଦେବାର୍, ଆଉ କମ୍ ଭୋଲ୍ଟେଜ ଦ୍ୱାରା ଆମେ କାମ କରି ନାଇଁ ପାରବାର୍।
ବିଦ୍ୟୁତ ବିଭାଗୀୟ ଅଧିକାରୀ ଉଚିତ ପଦକ୍ଷେପ ନିଅନ୍ତୁ। ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ବିଜେପୁରବାସୀଙ୍କ ଅନୁରୋଧ ରକ୍ଷା ନ କରି କୌଣସି ବିଦ୍ୟୁତ କାଟ କଲେ ଆଇନ କାନୁନ ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିପାଇଁ ସମ୍ପୃକ୍ତ ବିଭାଗ ସମସ୍ତ କ୍ଷୟକ୍ଷତି ପାଇଁ ଦାୟୀ ରହିବେ। ଏଣୁ ସବିନୟ ଅନୁରୋଧ କରାଯାଉଛି ଯେ ଉପରୋକ୍ତ ଦାବି ସାଧାରଣ ବିଜେପୁରରେ ବିଭିନ୍ନ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜି କାଣା ଏନ୍ତା ହେଲା ଯେ କଞ୍ଜୁମର ମାନେ ଏକ ହେଇକିରି ଆଜି 2023ରେ ଆକ୍ଟିଭ ହେଲେ? ଟିକେ କହ।
ସ୍ଲୋଗାନ।
ବିଜେପୁର ଏକତା ଜିନ୍ଦାବାଦ। ଟାଟା ପାୱାର ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ।
ଟାଟା ପାୱାର ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ବିଜେପୁର ଏକତା ଜିନ୍ଦାବାଦ। ବିଜେପୁର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଭଉଣୀ ଏକ ହୁଅ। ବିଜେପୁରରେ ଛାତ୍ର ଜନତା ଏକ ହୁଅ।
ଏକ ହୁଅ, ଏକ ହୁଅ।
ବିଜେପୁର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପୁର ଟାଟା ପାୱାର ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାର୍, ଆଜି କାଣା ହେଲା ଯେ ଏତ୍କି ଲୋକ ବିଜେପୁରରେ ଆଜି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରବାର ଲାଗି ଯାଉଛନ୍?
ଟାଟା ପାୱାର ଯେନ୍ ନେଇଛେ ଆମର ବିଦ୍ୟୁତ, ତାମାନେ ଆମର
ବିଦ୍ୟୁତ ସମସ୍ୟା ଉପରେ ନିମ୍ନୋକ୍ତ ଦାବି ଗୁଡ଼ିକ ଉପସ୍ଥାପନ
ଆଗରୁ ଯେନ୍ ଚଲି ଯାଇଥିଲା, ତାର ସେ ଆଗର ପୁରୁଣା ବିଲ୍ କେ ବି ସେ ମାଗୁଛେ, ଯେନ୍ଟା କି ତାର ନିୟମ ନାଇଁନ। ଯେନ୍ଟା ତାମାନେ ଆଗରୁ ଯେନ୍ ବିଲ୍ ଥିଲା, ସେ କରେଣ୍ଟ ବିଲ୍ଟା ନେବାର କଥା, କରେଣ୍ଟ ବିଲ୍ କେ ବଢ଼େଇ ଚଢ଼େଇକି ନଉଛେ, ଦାଦାଗିରି କରୁଛେ, ଜବରଦସ୍ତି ତାମାନେ କାଟିଦେମି ବୋଲୁଛେ, ଧମକ ଚମକ ଦଉଛେ, ଚାଷୀମାନଙ୍କୁ ବି ଡରଉଛେ। ଚାଷୀମାନେ ଆପଣ ମାନେ ଭଲ ଭାବେ ଜାଣିଛନ୍ କେତେ କେତେ ଦୁଃଖ କଷ୍ଟ ତାମାନେ ଚାଷ କରୁଛନ୍। ଆଉ ଯେତେବେଳେ ଯଦି ତାଙ୍କର ଫସଲରେ ପାଣି ଦେଲା ସମୟରେ ଯଦି ଇଲେକ୍ଟ୍ରିକଟା ଯଦି କାଟିଦେବେ ବୋଲେ ସେମାନେ ସରଶାନ୍ତ ହେଇଯିବେ। ଏଟାର ପ୍ରତିବାଦ କରବାର ଲାଗି ଆମର ବିଜେପୁର ନାଗରିକ କମିଟି ମଣି ସମସ୍ତେ ମିଶିକିରି ଆଜି ଆମେ ଏଇଟା ଗୋଟେ ପ୍ରତିବାଦ କରୁଛୁ।
ଧନ୍ୟବାଦ ସାର୍।